ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 5 ବର୍ଷରେ ଭାରତର ଅର୍ଥନୀତି ହେବ 5 ଟ୍ରିଲିୟନ ଡଲାର। 2022 ସୁଦ୍ଧା ସବୁ ମହିଳାଙ୍କୁ ମିଳିବ ରୋଷେଇ ଗ୍ୟାସ୍। ଟ୍ୱିନ୍ ସିଟିରେ ହୋଇପାରେ ମେଟ୍ରୋ ପ୍ରକଳ୍ପ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। 5 ବର୍ଷରେ ଅର୍ଥନୀତି 5 ଟ୍ରିଲିୟନ ଡଲାର ଲକ୍ଷ୍ୟ, ନୂତନ ଭାରତ ଗଠନରେ ହେବ ସହାୟକ କହିଲେ ମୋଦି। ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। 2022 ସୁଦ୍ଧା ସବୁ ମହିଳାଙ୍କୁ ରୋଷେଇ ଗ୍ୟାସ୍, ଗରିବଙ୍କୁ ଘର। ସେପଟେ ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ବାସ୍ତବତାର ରୂପ ନେବ କି ଟ୍ୱିନ୍ ସିଟିର ମେଟ୍ରୋ ପ୍ରକଳ୍ପ? ବଜେଟକୁ ନେଇ ଉଜ୍ଜ୍ୱଳ ହେଲା ଆଶା। ମେଟ୍ରୋ ସେବା ପାଇଁ ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ସରକାର। ପିପିପି ମୋଡରେ ହେବ ରେଲୱେର ବିକାଶ। ପେଟ୍ରୋଲ, ଡିଜେଲ ଓ ସୁନା ହେବ ମହଙ୍ଗା, ବିଦ୍ୟୁତ ଚାଳିତ ଯାନ ହେବ ଶସ୍ତା। ଆଡ଼ପ ମଣ୍ଡପକୁ ବିଜେ କଲେ ତିନି ଠାକୁର। ଆସନ୍ତାକାଲିଠାରୁ ଦର୍ଶନ ଆରମ୍ଭ। ସକାଳ 7ଟା 30ରୁ 8ଟା 30 ମଧ୍ୟରେ ସାହାଣ ମେଲା ଦର୍ଶନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଆପଣ ଦୁନିଆର ଯାହା ବି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସେ ପରିବର୍ତ୍ତନର ବାହକ ନିଜେ ବନନ୍ତୁ। ଯାହାକୁ ଅନୁସରଣ କରି ଏବେ ଗୋଟେ ଗାଁକୁ ବିକାଶ ପଥରେ ନେବାରେ ସଫଳ ହୋଇଛନ୍ତି ଡାକ୍ତର ଅଶ୍ୱିନୀ ପରାଶର। ରାଜସ୍ଥାନର ଜୟପୁରରେ ଥିବା ମେଡିକାଲ କଲେଜରେ ପାଠ ପଢ଼ିଛନ୍ତି ଅଶ୍ୱିନୀ। ଯେତେବେଳେ ସେ ଡାକ୍ତରୀ ଛାତ୍ର ଥିଲେ, ସେ ସମୟରେ ସେ ସାମାଜିକ କାର୍ଯ୍ୟକ୍ରମ ସାର୍ଥକ ଦିୱାଲି ପାଇଁ ରାଜଘାଟ ଗାଁକୁ ଯାଇଥିଲେ। ସେଠାକୁ ଯିବା ପରେ ସେଠାରେ ଲୋକମାନେ ବିଜୁଳି, ପାଣି ଏବଂ ସଡ଼କ ବିନା ରହୁଥିବା ଦେଖି ଅଶ୍ୱିନୀ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। କିନ୍ତୁ ଅନ୍ୟମାନଙ୍କ ଭଳି ଏ ଅବସ୍ଥା ଦେଖି ଭୁଲିଯିବା ପରିବର୍ତ୍ତେ ସେ ପରିବର୍ତ୍ତନ କଥା ଚିନ୍ତା କରିଥିଲେ, ଯାହା ପାଇଁ ସେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଭେଟି ସେମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ। ହେଲେ କେହି ଶୁଣିନଥିଲେ। ଏହାପରେ ହାର ନ ମାନି ଅଶ୍ୱିନୀ ନିଜର କିଛି ସାଙ୍ଗମାନଙ୍କ ସହ ମିଶି ରାଜଘାଟ ବଚାଓ ଅଭିଯାନ ଆରମ୍ଭ କରିଥିଲେ। ଗାଁର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଚିଠି ଲେଖିଥିଲେ। ଶେଷରେ ଏନେଇ ଅଶ୍ୱିନୀ ହାଇକୋର୍ଟରେ ଗାଁର ଅସୁବିଧା ବିଷୟରେ ଲେଖି ଏକ ପିଟିସନ ଦାୟର କରିଥିଲେ, ଯାହାପରେ ହାଇକୋର୍ଟ ଗାଁର ସପକ୍ଷରେ ରାୟ ଶୁଣାଇବା ସହ ଗାଁରେ ବିକାଶ କାମ ଆରମ୍ଭ କରିବାକୁ ଅନୁମତି ଦେଇଥିଲେ। ଏବେ ଗାଁରେ 39ଟି ପାଣି ଫିଲ୍ଟର ଲଗାଯାଇଥିବା ବେଳେ ସୋଲାର ପ୍ୟାନେଲ ଲଗାଯାଇ ଗାଁକୁ ବିଜୁଳି ସଂଯୋଗ କରାଯାଇଛି। ଗାଁରେ ଶୌଚାଳୟ କରାଯିବା ସହ ଏବେ ପ୍ରତି ଘରେ ପିଇବା ପାଣି ସହଜରେ ମିଳିପାରୁଛି। ବର୍ତ୍ତମାନ ଦେଖିବା କେନ୍ଦ୍ର ବଜେଟ୍ ସମ୍ପର୍କିତ ଖବର। ଆଜି ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି, ଚଳିତ ନିର୍ବାଚନ ଦେଶକୁ ନୂଆ ଦିଗ ଦେଖାଇଛି। ଦେଶବାସୀ ଦେଶକୁ ପ୍ରାଥମିକତା ଦେଇଛନ୍ତି ବୋଲି ଅର୍ଥମନ୍ତ୍ରୀ ନିଜ ଭାଷଣରେ କହିଛନ୍ତି। ଏହାସହ ବିତ୍ତୀୟ ଶୃଙ୍ଖଳା ବଜାୟ ପାଇଁ ପ୍ରଧାନମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେହିପରି ଖାଦ୍ୟ ସୁରକ୍ଷା ପାଇଁ ଗତ ସରକାର ଅପେକ୍ଷା ବ୍ୟୟ ଡବଲ କରାଯାଇଛି। 2014ରେ ମୋଦି ସରକାର ଗଠନ ବେଳେ ଅର୍ଥନୀତି 1.85 ଟ୍ରିଲିୟନ ଡଲାର ଥିଲା। ଗତ 5 ବର୍ଷରେ ଅର୍ଥନୀତି 2.7 ଟ୍ରିଲିୟନ ଡଲାରକୁ ପହଞ୍ଚି ପାରିଛି ଏବଂ ଆସନ୍ତା 5 ବର୍ଷରେ 5 ଟ୍ରିଲିୟନ ଡଲାରରେ ପହଞ୍ଚାଇବାକୁ ଉଦ୍ୟମ ଜାରି ରହିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ବଳରେ ଆମ ଲକ୍ଷ୍ୟ ହାସଲ କରିପାରିବୁ ବୋଲି ସଂସଦରେ ଅର୍ଥମନ୍ତ୍ରୀ କହିଛନ୍ତି। ଆଜି ବଜେଟ୍ ଉପସ୍ଥାପନରେ ଉଜ୍ଜ୍ୱଳା ଯୋଜନା ଦ୍ୱାରା 7 କୋଟି ଜନତାଙ୍କୁ ଗ୍ୟାସ୍ କନେକ୍ସନ ଯୋଗାଇ ଦିଆଯିବା ପାଇଁ କହିଛନ୍ତି ଅର୍ଥମନ୍ତ୍ରୀ। 2022 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ଉଜ୍ଜ୍ୱଳା ଯୋଜନା ଜରିଆରେ ମହିଳାଙ୍କ ନିକଟରେ ଗ୍ୟାସ୍ ଯୋଗାଇ ଦିଆଯିବ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବଜେଟ୍ ଉପସ୍ଥାପନରେ କହିଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତି ତଥା ଆର୍ଥିକ ସ୍ତରରେ ଅନୁନ୍ନତ ପରିବାରକୁ ଆବାସ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.95 କୋଟି ଘର ଯୋଗାଇ ଦିଆଯିବ। ଏହାସହ 2022 ସୁଦ୍ଧା ଏହି ବର୍ଗରେ ଥିବା ସମସ୍ତ ପରିବାରକୁ ଆବାସ ଯୋଗାଇବାକୁ କାର୍ଯ୍ୟ କରାଯାଉଛି। ଏମ୍ଏସ୍ଏମ୍ଇଙ୍କ ପାଇଁ ସରକାର ମୁଦ୍ରା ଋଣ ସହ ଏକ ଅନ୍ୟ ଲୋନ୍ ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ଏହାସହ 350 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାସହ ଅର୍ଥମନ୍ତ୍ରୀ ସୀତାରମଣ ଆର୍ଥିକ ବଜେଟ୍ ଉପସ୍ଥାପନରେ ଖୁଚୁରା ବ୍ୟବସାୟୀ ତଥା ଉଠା ଦୋକାନୀଙ୍କ ପାଇଁ ମଧ୍ୟ ପେନ୍ସନ୍ ଯୋଗାଇ ଦେବା ଉପରେ ବ୍ୟବସ୍ଥା କରାଯାଉଥିବା କୁହାଯାଇଛି। ଆଜି ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଅଭିଭାଷଣରେ କହିଛନ୍ତି କି ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଆମର ଲକ୍ଷ୍ୟ ରହିଛି। ଜଳରେ ମାର୍ଗ ନିର୍ମାଣ କରିବା ଆମ ସରକାରଙ୍କ ଆଉ ଏକ ଲକ୍ଷ୍ୟ ରହିଛି। ଏହାସହ ଗୋଟିଏ ରାଷ୍ଟ୍ର ଏକ ସ୍ତରରେ ଆଗକୁ ବଢ଼ୁଛୁ, ଯାହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ସରକାର ଏବେ ରେଲୱେରେ ଘରୋଇ ଅଂଶୀଦାର ଆଣିବାକୁ ଚିନ୍ତା କରୁଛନ୍ତି। ଏହାର ବିକାଶ ପାଇଁ ପିପିପି ମଡେଲ ପ୍ରସ୍ତୁତ କରାଯିବ। 12 ବର୍ଷ ମଧ୍ୟରେ 50 ଲକ୍ଷ କୋଟି ଟଙ୍କାର ନିବେଶ ଆବଶ୍ୟକତା ରହିଛି। ଦେଶରେ ଏବେ 650 କିମି ଲମ୍ବା ମେଟ୍ରୋ ଲାଇନ୍ ରହିଛି। ଏହାକୁ ଅଧିକ ବର୍ଦ୍ଧିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। 2019ରେ 210 କିମି ଲମ୍ବା ମେଟ୍ରୋ ଲାଇନ୍ ନିର୍ମାଣ କରିବାକୁ ଯୋଜନା କରାଯାଉଛି। ସାଧାରଣ ବଜେଟ୍ ପରେ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ହେବାକୁ ଯାଉଛି। ପେଟ୍ରୋଲ ଏବଂ ଡିଜେଲ ଦର ଉପରେ 1 ଟଙ୍କା ଲେଖାଏଁ ଅତିରିକ୍ତ ସେସ୍ ବଢ଼ାଇଛନ୍ତି ସରକାର। ଏହାସହ ସୁନା ଉପରେ କଷ୍ଟ ଡ୍ୟୁଟିରେ କଷ୍ଟମ।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍ରେ ଧନୀଙ୍କୁ ଧକ୍କା। ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ଏଣିକି ବର୍ଷକୁ 1 କୋଟିରୁ ଅଧିକ ନଗଦ ଉଠାଣ ଉପରେ 2% ଟିକସ ଦେବାକୁ ପଡ଼ିବ ବୋଲି ବଜେଟ୍ରେ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେହିଭଳି ବର୍ଷକୁ 2ରୁ 5 କୋଟି ଆୟ ଉପରେ 3% ସରଚାର୍ଜ ଲାଗିବ। ଏହାସହ ବର୍ଷକୁ 5 କୋଟିରୁ ଅଧିକ ଆୟ ଉପରେ 7% ସରଚାର୍ଜ ଦେବାକୁ ପଡ଼ିବ ବୋଲି ବଜେଟ୍ରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ମଧ୍ୟବିତ୍ତଙ୍କୁ ବଜେଟ୍ରେ ଆଶ୍ୱସ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଚଳିତ ବଜେଟ୍ 2019ରେ ଉପସ୍ଥାପିତ କରାଯାଇଛି। ତେବେ 5 ଲକ୍ଷରୁ ଅଧିକ ଆୟକାରୀ ନିବେଶ କରୁନଥିଲେ ମଧ୍ୟ ସେମାନେ ଟିକସ ଦେବାକୁ ବାଧ୍ୟ ବୋଲି ବଜେଟ୍ରେ ନିଷ୍ପତ୍ତି ହୋଇଛି। ସେପଟେ ଏଣିକି 10 ଲକ୍ଷରୁ ଅଧିକ ଆୟକାରୀଙ୍କ ଉପରେ ଚଳିତ ବଜେଟ୍ରେ 30% ଟିକସ ଲଗାଇଛନ୍ତି କେନ୍ଦ୍ର ସରକାର। ବୁଲେଟିନ୍ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି, ଚଳିତ ନିର୍ବାଚନ ଦେଶକୁ ନୂଆ ଦିଗ ଦେଖାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ସୁଧାର ଓ ଏନ୍ପିଏ ହ୍ରାସ ଉପରେ ସଂସଦରେ ପ୍ରତିକ୍ରିୟା ରଖିଛନ୍ତି ନିର୍ମଳା ସୀତାରମଣ। ସରକାରୀ ବ୍ୟାଙ୍କଗୁଡ଼ିକୁ ଅଧିକ 70,000 କୋଟି ଟଙ୍କା ଯୋଗାଇବେ। ହାଉସିଂ ଏବଂ ଫାଇନାନ୍ସକୁ ଏବେ ଆରବିଆଇ ଅଧୀନରେ ଆସିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ବଜାରକୁ ଖୁବ୍ ଶୀଘ୍ର ନୂଆ 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ କଏନ୍ ଆସିବ। ଏହି କଏନ୍ ଦୃଷ୍ଟିହୀନଙ୍କ ସକାଶେ ଖୁବ୍ ଫଳପ୍ରଦ ହେବ। ଦୃଷ୍ଟିହୀନମାନେ ଛୁଇଁ କରି ଯେପରି ଟଙ୍କା ଚିହ୍ନି ପାରିବେ, ସେହି ହିସାବରେ ନୂଆ କଏନ୍ ଆସିବ ବୋଲି ସୀତାରମଣ କହିଛନ୍ତି। ତେବେ ନୂଆ କଏନ୍ଗୁଡ଼ିକ ଖୁବ୍ ଶୀଘ୍ର ଆସିବ ବୋଲି ସୀତାରମଣ ଜଣାଇଛନ୍ତି। ରିଟର୍ଣ୍ଣ ଫାଇଲ୍ ବେଳେ ଏଣିକି ଆଧାର ଓ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ହେବ ନାହିଁ। ଯଦି ଜଣଙ୍କ ପାଖରେ ଆଧାର କାର୍ଡ ରହିଛି, ତାହେଲେ ସେ ରିଟର୍ଣ୍ଣ ଫାଇଲ୍ କରିପାରିବ। ସେହିପରି ଆଧାର ବଦଳରେ ପ୍ୟାନ୍ କାର୍ଡ ଥିଲେ ମଧ୍ୟ ଜଣେ ବ୍ୟକ୍ତି ରିଟର୍ଣ୍ଣ ଦାଖଲ କରିପାରିବେ। ଅର୍ଥାତ୍ ଆଧାର ବଦଳରେ ପ୍ୟାନ୍ ଓ ପ୍ୟାନ୍ ବଦଳରେ ଆଧାର ଚଳିବ ବୋଲି ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କରିଛନ୍ତି। ଏହା ସହିତ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ ବେଳେ ଟିକସ ପ୍ରଦାନ କରୁଥିବା ଲୋକଙ୍କୁ ପ୍ରଶଂସା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଦ୍ୟୁତ୍ ଚାଳିତ ଯାନ ଓ ସୋଲାର ପ୍ୟାନେଲ ଉପରୁ ଜିଏସ୍ଟି ପରିମାଣ 12%ରୁ 5%କୁ ହ୍ରାସ କରାଯାଇଛି। ବିଦ୍ୟୁତ୍ ଚାଳିତ କାର୍ କିଣିଲେ ଟିକସରେ ସ୍ୱତନ୍ତ୍ର ରିହାତି ମିଳିବ। ଯେଉଁମାନଙ୍କ ଆୟ 2ରୁ 5 କୋଟି ଏବଂ 5 କୋଟିରୁ ଅଧିକ, ସେମାନେ ଦେଶର ବିକାଶ ପାଇଁ ଅଧିକ ଟିକସ ଦେବାକୁ ଅର୍ଥମନ୍ତ୍ରୀ ସୀତାରମଣ ଆହ୍ୱାନ ଦେଇଛନ୍ତି। ବାସ୍ତବତାର ରୂପ ନେବ କି ଟ୍ୱିନ୍ ସିଟିର ମେଟ୍ରୋ ପ୍ରକଳ୍ପ? କେନ୍ଦ୍ର ସରକାର ଏଥିପାଇଁ ଯୋଜନା କରିବେ କି? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ମେଟ୍ରୋ ଟ୍ରେନ୍ ଯୋଜନାକୁ ନେଇ କହିବା ପରେ ଏବେ ଆଶା ଉଜ୍ଜ୍ୱଳ ହୋଇଛି। କଟକ ଭୁବନେଶ୍ୱର ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସ୍ୱପ୍ନ ଦେଖାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। 16ତମ ବିଧାନସଭାର ପ୍ରଥମ ଦିନରେ ରାଜ୍ୟପାଳ କହିଥିଲେ ଯେ ରାଜ୍ୟ ସରକାର ଦୁଇଟି ଐତିହ୍ୟ ସମ୍ପନ୍ନ ସହର ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରାଇବାର ପ୍ରୟାସ କରିବେ। ଆଜି ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ କହିଥିଲେ ଯେ 2019-20 ବଜେଟ୍ରେ 300 କିଲୋମିଟର ମେଟ୍ରୋ ରେଳ ପରିଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ସେହିପରି ଏହି ଆର୍ଥିକ ବର୍ଷରେ 657 କିଲୋମିଟର ନୂଆ ମେଟ୍ରୋ ରେଳ ନେଟୱାର୍କ ସଞ୍ଚାଳନ କରିବା ଆରମ୍ଭ କରାଯିବ। ତେବେ ନୂଆ ମେଟ୍ରୋ ରେଳ ବ୍ୟବସ୍ଥା କେଉଁଠାରେ କରାଯିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ମାଉସୀ ଘର ନିକଟରେ ପହଞ୍ଚି ସାରିଛନ୍ତି ତିନି ଭାଇ ଭଉଣୀ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର। ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତଗଣ। ତିନି ଠାକୁର ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଛନ୍ତି। ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ସକାଳ 7:30ରୁ 8:30 ମଧ୍ୟରେ ଭକ୍ତମାନେ ସାହାଣମେଳା ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଆସନ୍ତାକାଲି ବିହାରର ଏକ କୋର୍ଟରେ ହାଜର ହେବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ଦ୍ୱାରା ଦାୟର ହୋଇଥିବା ମାନହାନି ମାମଲାରେ ହାଜର ହୋଇ ରାହୁଲ ଗାନ୍ଧୀ ନିଜର ପକ୍ଷ ରଖିବେ। ଗତ ଏପ୍ରିଲ 18 ତାରିଖରେ ସୁଶୀଲ ମୋଦି ବିହାର ସିଜେଏମ୍ କୋର୍ଟରେ ଏହି ମାନହାନି ମାମଲା ଦାୟର କରିଥିଲେ। ସାଧାରଣ ନିର୍ବାଚନ ପ୍ରଚାର ବେଳେ କର୍ଣ୍ଣାଟକର କୋଲାର ଜିଲ୍ଲାରେ ରାହୁଲ ଗାନ୍ଧୀ ପ୍ରଚାର କରୁଥିବା ବେଳେ ସବୁ ମୋଦି ଚୋର ବୋଲି କହିଥିଲେ। ଏହାପରେ ସୁଶୀଲ ମୋଦି ପାଟନା ସିଜେଏମ୍ କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରିଥିଲେ। ବଙ୍ଗୀୟ ଯୁବତୀଙ୍କୁ ବିବାହ କରି ଓଡ଼ିଆ ଯୁବକ ପ୍ରତାରଣା କରିଥିବା ଅଭିଯୋଗ। କୋଲକାତା ସାଉଥ୍ 24 ଠାକୁରପକାର ଅଞ୍ଚଳର ଜଣେ ବଙ୍ଗୀୟ ଯୁବତୀଙ୍କୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗରଡ଼ ଗ୍ରାମର ଯୁବକ ଜିତେନ୍ଦ୍ର ସ୍ୱାଇଁ ବିବାହ କରି ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନାରେ ଏତଲା ହୋଇଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ 2009 ମସିହାରେ ଯୁବତୀ ଜଣକ ରାଉରକେଲାରେ ଏକ କ୍ୟାଟରିଂରେ କାମ କରୁଥିବା ଜିତେନ୍ଦ୍ରଙ୍କ ସହ ଦେଖା ହୋଇଥିଲା। ଦୁହେଁ 2013 ମସିହାରେ କୋଲକାତା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ପରେ ଜିତେନ୍ଦ୍ର କାମ କରିବା ବାହାନାରେ ଓଡ଼ିଶା ଫେରି ଆସିଥିଲା, ଆଉ କୋଲକାତା ଯାଇନଥିଲା। ଯୁବତୀ ଜଣକ ଏନେଇ ଜିତେନ୍ଦ୍ରଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ହେଲେ ସେ ଗାଳିଗୁଲଜ କରିବା ସହ ଓଡ଼ିଶା ନ ଆସିବାକୁ ଧମକ ଦେଇଥିଲା ବୋଲି ଯୁବତୀ ଜଣକ କହିଛନ୍ତି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। 5 ବର୍ଷରେ ଅର୍ଥନୀତି 5 ଟ୍ରିଲିୟନ ଡଲାର ଲକ୍ଷ୍ୟ, ନୂତନ ଭାରତ ଗଠନରେ ହେବ ସହାୟକ କହିଲେ ମୋଦି। ଆସିଲା ପୂର୍ଣ୍ଣାଙ୍ଗ ବଜେଟ୍। 2022 ସୁଦ୍ଧା ସବୁ ମହିଳାଙ୍କୁ ରୋଷେଇ ଗ୍ୟାସ୍, ଗରିବଙ୍କୁ ଘର। ସେପଟେ ଅପରିବର୍ତ୍ତିତ ରହିଲା ଆୟକର ଛାଡ଼ ସୀମା। ବାସ୍ତବତାର ରୂପ ନେବ କି ଟ୍ୱିନ୍ ସିଟିର ମେଟ୍ରୋ ପ୍ରକଳ୍ପ? ବଜେଟକୁ ନେଇ ଉଜ୍ଜ୍ୱଳ ହେଲା ଆଶା। ମେଟ୍ରୋ ସେବା ପାଇଁ ସ୍ୱପ୍ନ ଦେଖାଇଛନ୍ତି ରାଜ୍ୟ ସରକାର। ପିପିପି ମୋଡରେ ହେବ ରେଲୱେର ବିକାଶ। ପେଟ୍ରୋଲ, ଡିଜେଲ ଓ ସୁନା ହେବ ମହଙ୍ଗା, ବିଦ୍ୟୁତ ଚାଳିତ ଯାନ ହେବ ଶସ୍ତା। ଆଡ଼ପ ମଣ୍ଡପକୁ ବିଜେ କଲେ ତିନି ଠାକୁର। ଆସନ୍ତାକାଲିଠାରୁ ଦର୍ଶନ ଆରମ୍ଭ। ସକାଳ 7:30ରୁ 8:30 ମଧ୍ୟରେ ସାହାଣ ମେଲା ଦର୍ଶନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।